ସମନ୍ବିତ କୃଷି ପ୍ରଣାଳୀର ଉଦ୍ଦେଶ୍ୟ କ'ଣ? ୟାର ଉଦ୍ଦେଶ୍ୟ ହେଉଛି ବର୍ଷ ତମାମ ଆମକୁ ରୋଜଗାର ମିଳୁଥିବାର ଅଛି।
ଏକ ନିର୍ଦ୍ଦିଷ୍ଟ ଜମିରେ ଏକ ନିର୍ଦ୍ଦିଷ୍ଟ ସମୟରେ କୃଷି ସହ ଆନୁଷଙ୍ଗିକ କୃଷି ଯଥା ଫଳ, ପନିପରିବା, ଛତୁ ଚାଷ, ମାଛ ଚାଷ, ଗୋପାଳନ, କୁକୁଡ଼ା ପାଳନ, ମହୁ ଚାଷ ଓ ଜିଆ ଖତ ପ୍ରସ୍ତୁତି ଆଦି କରିବାକୁ ସମନ୍ୱିତ କୃଷି କୁହାଯାଏ। ଯେକୌଣସି ଆକାରର ଜମିରେ ସମନ୍ୱିତ କୃଷି ପଦ୍ଧତି ଆପଣେଇ ହେବ। ଏହି ପଦ୍ଧତିରୁ କେଉଁ ସବୁ ଲାଭ ମିଳିପାରିବ, ଆସନ୍ତୁ ଜାଣିବା।
ଯେତେବେଳେ ଆମ ପାଖରେ ପାଣି ରହୁଛି, ଆମେ ଧାନ ଚାଷ କରୁଛେ। ତା ପରବର୍ତ୍ତୀ ସମୟରେ ଆମେ ବେଳେବେଳେ ଦେଖୁଛେ ଚାଷୀ ଭାଇମାନେ ଜମିକୁ ପଡ଼ିଆ ପକାଇ ଦେଉଛନ୍ତି। ତାକୁ ପଡ଼ିଆ ନ ପକେଇକି ଏଇଠି ଆମେ ମସରୁମ୍ କଲ୍ଟିଭେସନ୍ କରିବାକୁ ଚାହିଁଲେ, ଯେଉଁ ଧାନରୁ ଯେଉଁ ନଡ଼ାଟା ମିଳୁଛି ଆମକୁ, ସେଇଟା ଆମର ଛତୁ ଚାଷ ହେଇପାରିବ। ୟା ସହିତ ହର୍ଟିକଲଚର ବା ପନିପରିବା ଚାଷ, ଫଳ ଚାଷ, ତା ସହିତ ପୋଲଟ୍ରି ମାନେ କୁକୁଡ଼ା ଚାଷ ହଉ କି ବତକ ଚାଷ ହଉ, ତା ସହିତ ଗୋପାଳନ ଆମେ କରିପାରୁଛେ। ୟା ଦ୍ୱାରା କ'ଣ ହେଉଛି, ଯେତେବେଳେ ବର୍ଷା ହେଉନି ବା ବର୍ଷା କମ୍ ହେଉଛି, ଆମ ଫସଲଟା ଯେତେବେଳେ ନଷ୍ଟ ହେଉଛି, ସେତେବେଳେ ଆମର ଏଇ ଯେଉଁ ଆନୁଷଙ୍ଗିକ ଜିନିଷ ଯେଉଁଟା ଆମେ ନେଇଛେ, ସେ ତା ଦ୍ୱାରା ଆମକୁ କିଛି ନା କିଛି ଇନକମ୍ ମିଳୁଛି।
ତେବେ ସମନ୍ୱିତ କୃଷି ପାଇଁ ଉପଲବ୍ଧ ସମ୍ବଳକୁ ଦେଖି କେଉଁ ସବୁ ଚାଷ କରିବେ ତାହା ବାଛିବା ଉଚିତ। ସମ୍ବଳ କହିଲେ ଜମିର ପରିମାଣ, ଚାଷ ପାଇଁ ହାତରେ କେତେ ସମୟ ଅଛି, ବର୍ଷା କେତେ ହେଉଛି, ଭୂତଳ ଜଳର ବ୍ୟବହାର ପାଇଁ କୂଅ ବା ନଳକୂଅ ଆଦି ଅଛି ନା ନାହିଁ, ଜମିରେ କେତେ ସମୟ ଖରା ପଡ଼ୁଛି, ସ୍ଥାନର ତାପମାତ୍ରା ଖରା ଓ ଶୀତ ଋତୁରେ କିଭଳି ରହୁଛି ଇତ୍ୟାଦି। ତେବେ ଭିନ୍ନ ଭିନ୍ନ ସ୍ଥାନରେ ଛୋଟ ଛୋଟ ଜମି ଥିଲେ ମଧ୍ୟ ସେଠାରେ ସମନ୍ୱିତ କୃଷି କରାଯାଇପାରିବ।
ଏଇ ଜମିଟାକୁ ଯଦି ଆମେ କନସିଡରେସନକୁ ନେବା, ସପୋଜ ଏଇଟା 2 ଏକର ଚାଷ ଜମି ଅଛି, କିନ୍ତୁ ବର୍ଷା ଅଭାବ ହଉ କି ଆଉ କୌଣସି ଅସୁବିଧା ଯୋଗୁଁ ମୁଁ 2 ଏକରରେ ଗୋଟେ ପର୍ଟିକୁଲାର ଚାଷ କରିପାରୁନି। ତ ୟାକୁ ମୁଁ କେମିତି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ମଡ଼େଲରେ ପୂରେଇବି, ଆସନ୍ତୁ ଦେଖିବା। ଏଇ 2 ଏକର ଜମିକୁ ଆମେ ମନରେ ୟାକୁ ପ୍ଲଟିଂ କରିଦେବା, ମାନେ ବିଭିନ୍ନ ସାଇଜ୍ରେ ୟାକୁ ପ୍ଲଟିଂ କରିବା। ସପୋଜ କେଉଁଟା 10 ଡେସିମିଲ୍ ହେଲା, କେଉଁଟା 15 ଡେସିମିଲ୍ ହେଲା କି କେଉଁଟା 1 ଏକରର ପ୍ୟାଚ୍ ନେଲେ, ଏମିତି କରିକି ଆମେ ପ୍ଲଟିଂ କରିବା। ଯେଉଁଟା ଗଡ଼ାଣିଆ ଜମି ଅଛି, ତ ସେଇ ଜମିର ତଳ ଭାଗରେ ଯେଉଁଠୁ କି ପୁରା ବର୍ଷା ହେଲେ ପାଣିଟା ଗଡ଼ିକି ଗୋଟେ ଜାଗାରେ ଏକତ୍ରିତ ହେଉଛି, ଆମେ ଯଦି ଗୋଟେ ପୋଖରୀ ବା ଫାର୍ମ ପଣ୍ଡଟେ କରିପାରିବା, ତାହେଲେ ସେଇଟା ଆମ ପାଇଁ ବହୁତ ଲାଭଦାୟକ ହେବ। କେମିତି? କାହିଁକି ନା ଏଇ ଯେଉଁ ଫାର୍ମ ପଣ୍ଡଟି କରିଲେ, ତା ଦେହରେ ଯେଉଁ ପାଣିଟା ସଞ୍ଚୟ ହେଇକି ରହିଲା, ୟାଥିରେ ଆମେ ମାଛ ଚାଷ କରିପାରିବା। ତା ସହିତ ଲାଇଫ୍ ସେଭିଂ ଇରିଗେସନ୍ ବା ଯେତେବେଳେ ଖରା ଦିନରେ କିମ୍ବା ସପୋଜ ବର୍ଷା କିଛି ସମୟ ପାଇଁ ହେଇକି ତାପରେ ରହିଯାଉଛି, ସେ ସମୟରେ ଆମ ଚାଷ ଜମିକୁ ପାଣି ଦରକାର ପଡ଼ୁଛି, ସେଇଟା ଆମେ ଏଇ ପୋଖରୀରୁ ନେଇକି ଆମର ଏଇ ମିନି ମିନି ପ୍ଲଟ୍କୁ ଇରିଗେଟ୍ ବା ଜଳସେଚନ କରିପାରିବା।
ଏବେ ଆସନ୍ତୁ ଜାଣିବା ସମନ୍ୱିତ କୃଷି ପ୍ରଣାଳୀର ବିଭିନ୍ନ ମଡେଲ ସମ୍ପର୍କରେ।
କି ଯଦି ମୁଁ ଏଇଠି ବଡ଼ ପୋଖରୀଟେ କରିପାରିଲି ନାହିଁ, ଯେଉଁଟାକି ମୋର ଏତେ ବଡ଼ ଜମିକୁ ଜଳସେଚନ କରିବ ବୋଲିକି ମୋର ଆଶା ରହୁନାହିଁ, ତାହେଲେ ମୁଁ କ'ଣ କରିବି? ମୋର କିଛିଟା ଜମି କ'ଣ ପଡ଼ିଆ ପକାଇଦେବି? ନା, ଆମକୁ ପ୍ରତ୍ୟେକ ଜମିକୁ, ପ୍ରତ୍ୟେକ ଇଞ୍ଚକୁ ପ୍ରପରଲି ୟୁଟିଲାଇଜ୍ କରିବାର ଅଛି। ଏଇ ଜାଗାରେ ମୁଁ ଚାଷ ଛଡ଼ା ଅନ୍ୟ ଆନୁଷଙ୍ଗିକ ଜିନିଷ ଯେମିତି ଗୋପାଳନ କରିପାରିବା, କିଛିଟା ଏରିଆରେ ଆମେ ପୋଲଟ୍ରି କରିପାରିବା ବା କୁକୁଡ଼ା ପାଳନ କରିପାରିବା, ବତକ ଛାଡ଼ିପାରିବା, କିଛିଟା ହନି ବି ବକ୍ସ ଲଗେଇକି ଆମେ ମହୁ ଉତ୍ପାଦନ ବି କରିପାରିବା। ତା ସହିତ ଆଉ ଗୋଟେ ସମ୍ପଦ ବି ଆମେ ଆସ୍ତେ ଆସ୍ତେ ଡେଭଲପ୍ କରିବା କଥା ନିଜର ଜମିରେ, ସେଇଟା ହେଉଛି ବନ୍ୟ ସମ୍ପଦ ବା ଫରେଷ୍ଟ ରିସୋର୍ସ। ଏମିତି କିଛିଟା ଲୋକେସନ୍ ଚୁଜ୍ କରିବା ଯେଉଁଠି ଆମେ କିଛିଟା ଗଛ ଲଗେଇବା। ଶାଗୁଆନ ଗଛ ହେଇପାରେ, ସିମାରୌବା ଗ୍ଲାଉକା ହେଇପାରେ କିମ୍ବା ଗ୍ଲାଇରିସିଡ଼ିଆ ହେଇପାରେ। ୟା ଦ୍ୱାରା ବି ଆମକୁ କିଛି ବର୍ଷ ପରେ ବହୁତ ରୋଜଗାର ମିଳିପାରେ। ଏବେ ଆସନ୍ତୁ ଜାଣିବା କି ଯଦି ମୋର ଗୋଟେ ଜମି ଅଛି ଯେଉଁଠି ମୁଁ ଆଜି ପର୍ଯ୍ୟନ୍ତ ଖାଲି ଧାନ ଚାଷ କରୁଥିଲି, କାହିଁକିନା ସେଇଠି ସବୁବେଳେ ପାଣି ଜମିକି ରହୁଥିଲା, ସେଇ ଜମିରେ ଯେତେବେଳେ ଆମେ ଗୋଟେ 500 ମିଟର ସ୍କୋୟାରର ଫାର୍ମ ପଣ୍ଡ ହଉ କି ଯେତେ ବଡ଼ କି ଯେତେ ଛୋଟ ଜମିର ଆକାର ନେଇକି ଖୋଳି ସାରିଲା ପରେ ଯେଉଁ ହୁଡ଼ାଟି ଟେକିବା, ସେଇ ହୁଡ଼ାରେ ସପୋଜ ଏଇଟା ହେଉଛି ଆମର ହୁଡ଼ା, ସେଇ ହୁଡ଼ାରେ ଆମେ ଜାଣିଛେ ଆଉ ଦେଖିଛେ କି ଏଇଠି ଆମେ କିଛିଟା ଗଛ ଲଗାଉ।
ସେଇ ଗଛ କଦଳୀ ଗଛ ହେଇପାରେ କି କୋକୋନଟ୍ ବା ନଡ଼ିଆ ଗଛ ହେଇପାରେ। ୟା ଦ୍ୱାରା ବି ଆମେ ଇଣ୍ଟିଗ୍ରେଟ୍ କରିପାରିବା ଏଇ ସିଷ୍ଟମକୁ। ଏଇଠି ଆମେ ମାଛ ଛାଡ଼ିଲେ ଆଉ ଏଇଠି ଆମେ ହର୍ଟିକଲଚର ବେସ୍ଡ ପ୍ରଡ଼କ୍ଟ ପାଇଲେ।
ଏକ ଏକରରେ ସମନ୍ୱିତ ଚାଷ କଲେ 3ରୁ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ ଏବଂ ସେଥିରୁ ପ୍ରାୟ 7ରୁ 7.5 ଲକ୍ଷ ଟଙ୍କା ଆୟ ହୁଏ। ଫଳରେ ଚାଷୀକୁ 3ରୁ 4 ଲକ୍ଷ ଟଙ୍କା ଲାଭ ମିଳିପାରେ।
ମାନି ନିଅନ୍ତୁ ମୋ ପାଖରେ ଗୋଟେ ଅଧ ଏକରରୁ ବି କମ୍ ଗୋଟେ ଜମି ଅଛି। ସେଇ ଜମିରେ ମୁଁ ସପୋଜ୍ ଗୋଟେ ପୋଖରୀଟେ ଖୋଳିଲି, ପୋଖରୀରେ ମାଛ ଛାଡ଼ିଲି, ମାଛ ଚାଷ କଲି। ତା ସହିତ ଆମେ ପୋଲଟ୍ରି କରିପାରିବା। ପୋଲଟ୍ରି ମାନେ କୁକୁଡ଼ା ପାଳନ କେମିତି କରିପାରିବା? ଗୋଟେ କୁହା ହେଉଛି ଡବଲ୍ ଲେୟର୍ ସିଷ୍ଟମ୍। ପୋଖରୀ ରହିଲା, ତା ଉପରେ ଘର କରିକି, ତା ଉପରେ ଷ୍ଟେଜ୍ ଟାଇପ୍ର କରିକି କୁକୁଡ଼ା ଘର ବି କରିପାରିବା। ତାଥିର ଲାଭ କ'ଣ? ଯେତେବେଳେ କୁକୁଡ଼ାର ମଳ ପଡ଼ିବ, ସିଏ ଡାଇରେକ୍ଟ ଆମର ଏଇ ପୋଖରୀ ଦେହରେ ପଡ଼ିବ। କୁକୁଡ଼ାର ମଳଟା ଫିସ୍ ଫିଡ଼୍ ବା ମାଛର ଖାଦ୍ୟ ହିସାବରେ ସେମାନେ ମାଛମାନଙ୍କୁ ସେଇଟା ମିଳିପାରିବ।
ଏଥିସହ ସମନ୍ୱିତ କୃଷିର ପ୍ରୋତ୍ସାହନ ପାଇଁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନାର ମଧ୍ୟ ଆଗ୍ରହୀ ଚାଷୀ ଲାଭ ନେଇପାରିବେ।